ପିଲାମାନେ, ଆମେ ତ ଟେଷ୍ଟଟିକୁ ଭଲ ଭାବରେ ବୁଝିଲେ। ତେବେ ଚାଲ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ। କମ୍ପ୍ରେହେନ୍ସନ୍ କହିଲେ ବୋଧମୂଳକ, କ୍ୱେଶ୍ଚିନ୍ କହିଲେ ପ୍ରଶ୍ନ। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ କହିଲେ ବୋଧମୂଳକ ପ୍ରଶ୍ନ। Question number 1, what is the story about? What କହିଲେ କ'ଣ, is କହିଲେ ଅଟେ ବା ଅଛି, ଏବାଉଟ୍ କହିଲେ ବିଷୟରେ। What is the story about? କାହାଣୀଟି କାହା ବିଷୟରେ ଅଛି? ତ ପିଲେ, ଏହି ଗପଟି କାହା ବିଷୟରେ ଅଛି? ଛୋଟ ଗୋଲ ବନ୍ ବିଷୟରେ। ତ ଆମେ କ'ଣ ଲେଖିବା? The story is about a little round bun. Question number 2, who are there in the story? Who କହିଲେ କିଏ, ଆର୍ କହିଲେ ଅଟେ ବା ଅଛି, there କହିଲେ ସେଠାରେ, ଇନ୍ the story କହିଲେ ଏହି ଗପରେ। Who are there in the story? କାହାଣୀରେ କିଏ କିଏ ଅଛନ୍ତି? ତ ପିଲେ, ଏଇ କାହାଣୀରେ କିଏ କିଏ ଥିଲେ? ଗୋଟିଏ ବୁଢ଼ା ଲୋକଟିଏ ଥିଲା, ବୁଢ଼ୀ ଲୋକଟିଏ ଥିଲା, ଗୋଟିଏ ପିଠା ଥିଲା, ଆଉ ଗୋଟେ କିଏ ଥିଲା ପିଲେ? ଠେକୁଆଟିଏ ଥିଲା। ତ ଆମେ କ'ଣ ଲେଖିପାରିବା ପିଲେ? An old man, an old woman, a bun and a rabbit are there in the story. ତ ଗୋଟିଏ ବୁଢ଼ା ଲୋକ, ଗୋଟିଏ ବୁଢ଼ୀ ଲୋକ, ଗୋଟିଏ ପିଠା ଏବଂ ଗୋଟିଏ ଠେକୁଆ ଏହି ଗପରେ ଅଛନ୍ତି। Question number 3, who made a bun? Who କହିଲେ କିଏ, ମେଡ୍ କହିଲେ ତିଆରି କଲା, ଏ ବୋନ୍ ପିଠା ବା ବୋନ୍। ବୋନ୍ଟି କିଏ ତିଆରି କଲା? କିଏ? ବୁଢ଼ୀ ତିଆରି କରିଥିଲା କି ନା ପିଲେ? ତ ଆମେ କ'ଣ ଲେଖିବା? The old woman made the bun. ବୁଢ଼ୀ ଲୋକଟି ପିଠାଟିକୁ ତିଆରି କରିଥିଲା। Question number 4, who did she make the bun for? ବୋନ୍ଟି ସେ କାହା ପାଇଁ ତିଆରି କଲା? ତ ଆମେ କ'ଣ ଲେଖିବା? The old woman made the bun for the old man. The old woman କହିଲେ ବୁଢ଼ୀ ଲୋକଟି, made the bun for the old man, ବୁଢ଼ା ପାଇଁ ପିଠାଟି ତିଆରି କଲା। Question number 5, what did she make out of the flour? What କହିଲେ କ'ଣ, ସି କହିଲେ ସେ, ମେକ୍ କହିଲେ ତିଆରି କଲା, ଆଉଟ୍ କହିଲେ ବାହାର, ଦ ଫ୍ଲୋର, ଫ୍ଲୋର କହିଲେ ଅଟା। ସେ ଅଟାରୁ କ'ଣ ତିଆରି କଲେ? ତ ବୁଢ଼ୀ ଅଟାରୁ ଅଟା ଚକଟା ତିଆରି କରିଥିଲେ କି ନାହିଁ? ତ ଆମେ ଲେଖିବା, the old woman made dough out of the flour. ବୁଢ଼ୀ ଲୋକଟି ଅଟାରୁ ଅଟା ଚକଟା ତିଆରି କଲେ। Question number 6, what did she make out of the dough? ଅଟା ଚକଟାରୁ ସେ କ'ଣ ତିଆରି କଲେ? ତ ପିଲେ, ତମେ ଜାଣିଛ ସେ କ'ଣ ତିଆରି କଲେ। କ'ଣ ତିଆରି କଲେ? ଗୋଟେ ଗୋଲାକୃତି ବନ୍ ତିଆରି କଲେ। ତ ଆମେ ଲେଖିପାରିବା, from the dough she made a little round bun. ସେ ଅଟା ଚକଟାରୁ ଗୋଟିଏ ଛୋଟ ଗୋଲାକୃତି ବନ୍ ତିଆରି କଲେ। Question number 7, what did she do next? ତାପରେ ସେ କ'ଣ କଲେ? ପିଲେ, ପିଠାଟି ତିଆରି କରିସାରିଲା ପରେ ବୁଢ଼ୀ କ'ଣ କଲେ? ତାକୁ ଚୁଲିରେ ସେକିଲେ। ତ ଆମେ ଲେଖିବା, next she baked the bun and put it on the window sill to cool. ତାପରେ ସେ ପିଠାକୁ ସେକିଲେ ଏବଂ ଥଣ୍ଡା ହେବା ପାଇଁ ଝରକା ତାଜାରେ ରଖିଦେଲେ। Question number 8, first the bun rolled from dash. ପ୍ରଥମେ ବନ୍ଟି କେଉଁଠାରୁ ଗଡ଼ିଲା? ବୁଢ଼ୀ ଝରକା ତାଜାରେ ରଖିଦେଇଥିଲେ ଥଣ୍ଡା ହେବା ପାଇଁ। ତାପରେ ବନ୍ଟି କ'ଣ ହେଲା? ଗଡ଼ିଲା। କୋଉଠି ଗଡ଼ିଲା? ବେଞ୍ଚକୁ ଗଡ଼ିଥିଲା କି ନାହିଁ? ତ ଆମେ କ'ଣ ଲେଖିବା? First the bun rolled from the window to a bench. ପ୍ରଥମେ ସେ ଝରକାରୁ ବେଞ୍ଚକୁ ଗଡ଼ିଲା। Question number 9, where did it roll from the bench? Where କହିଲେ କେଉଁଠାରେ ବା ଯେଉଁଠାରେ, did roll, roll କହିଲେ ଗଡ଼ିବା, from the bench. Where did it roll from the bench? ବେଞ୍ଚରୁ ଗଡ଼ି ତାହା କେଉଁଠାକୁ ଗଲା? From the bench the bun roll to the floor and from the floor to the door. Bench ଠାରୁ ବନ୍ଟି ଗଡ଼ି ଗଡ଼ି କୋଉଠି ଗଲା? ଫ୍ଲୋରକୁ ଗଲା ଏବଂ ଫ୍ଲୋର ଠାରୁ ସେ ଡୋରକୁ ଗଲା। Question number 10, finally it rolled out of dash. ଶେଷରେ ଏହା କେଉଁଠାକୁ ଗଡ଼ି ଚାଲିଗଲା? Finally the bun rolled out of the gate. ଏହା ଗେଟ୍ ବାହାରକୁ ଗଡ଼ି ଚାଲି ଯାଇଥିଲା। Question number 11, who did it meet on the way? Who କହିଲେ କିଏ, did it meet କହିଲେ ସାକ୍ଷାତ କଲା ବା ଭେଟିଲା, ଅନ୍ the we କହିଲେ ରାସ୍ତାରେ ବା ବାଟରେ। Who did it meet on the way? ବାଟରେ ସେ କାହାକୁ ଭେଟିଲା? ସେ ପିଲେ ବାଟରେ କାହାକୁ ଭେଟିଥିଲା? ଠେକୁଆକୁ ଭେଟିଥିଲା। ତ ଆମେ କ'ଣ ଲେଖିବା? On the way the bun met a rabbit. Question number 12, what did the rabbit want to do with the bun? What କହିଲେ କ'ଣ, ରାବିଟ୍ ଠେକୁଆ, ୱାଣ୍ଟ କହିଲେ ଚାହିଁଲା, ଟୁ do କରିବାକୁ। ଠେକୁଆ ବନ୍ର କ'ଣ କରିବାକୁ ଚାହିଁଲା? କ'ଣ କରିବାକୁ ଚାହିଁଲା ପିଲେ? ଖାଇବାକୁ ଚାହିଁଲା। The rabbit wanted to eat the bun. ଠେକୁଆଟି ପିଠାକୁ ଖାଇବାକୁ ଚାହିଁଲା। Question number 13. Who sang a song? କିଏ ଗୀତ ଗାଇଲା? କିଏ ଗୀତ ଗାଇଲା ପିଲେ? The bun sang a song. Question number 14. Do you think the rabbit will eat it up? Do you think, ତୁମକୁ ଲାଗୁଛି କି, ଦ ରାବିଟ୍ ଠେକୁଆ, will eat it up, ତୁମକୁ ଲାଗୁଛି କି ଠେକୁଆ ବନ୍ଟିକୁ ଖାଇଦେବ? ତ ପିଲାମାନେ, ତୁମକୁ ଲାଗୁଛି କି ଠେକୁଆ ବନ୍ଟିକୁ ଖାଇଦେବ ବୋଲି? ତ ଆମେ କ'ଣ ଲେଖିପାରିବା? No, I don't think the rabbit will eat it up. ନା, ଆମକୁ ଲାଗୁନାହିଁ ଠେକୁଆଟି ବନ୍କୁ ଖାଇଦେବ ବୋଲି।